ହ୍ୟାଲୋ କ୍ଲାସ୍ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ପିଲାମାନେ। ବର୍ତ୍ତମାନ ଦେଖିବା ଯେ ଦଶମ ଶ୍ରେଣୀର ସବଜେକ୍ଟ ବି ଯେଉଁଟାକି ଗଣିତର। ଆଶା କରୁଛି ପୂର୍ବରୁ ଯେଉଁମାନେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଚ୍ୟାନେଲକୁ ଯିବ ହରି, ସମସ୍ତ ଭିଡ଼ିଓ ମିଳିଯିବ। ଯେଉଁମାନେ ଜାଣିନାହାନ୍ତି, ସାଙ୍ଗମାନଙ୍କୁ ସେୟାର କରିନେବ, ସବସ୍କ୍ରାଇବ୍ କରିନେବ, ନୋଟିଫିକେସନ୍ ଅନ୍ କରିନେବ। ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ରୂପରେ PDF ଯଦି ନେବାକୁ ଚାହୁଁଛନ୍ତି, ଟେଲିଗ୍ରାମ କିମ୍ବା ଇନଷ୍ଟାଗ୍ରାମ ପେଜକୁ ଆସିକି ଜଏନ୍ ହେଇଯିବେ ସମସ୍ତେ। ବର୍ତ୍ତମାନ ଆସି ହାରି ପିଲାମାନେ, 1 ନମ୍ବରରୁ ସମସ୍ତ ପ୍ରଶ୍ନ ଏବଂ ତାର ଉତ୍ତର ଗୁଡ଼ିକ ନିଶ୍ଚିତ ରୂପରେ ଡିସ୍କସନ୍ କରିବା। ଯେଉଁମାନେ ଜାଣିନାହାନ୍ତି, ସାଙ୍ଗମାନଙ୍କୁ ସେମାନେ ସେୟାର କରିନେବେ। ତ ନିଶ୍ଚିତ ରୂପରେ ଆସିବା ହାରି 1 ନମ୍ବରକୁ। ଦେଖିପାରୁଛ ସମସ୍ତେ କ'ଣ କରିବ? କ୍ୱେଶ୍ଚନ୍ ଗୁଡ଼ିକ ମୁଁ କହିନେଉଛି, ସମସ୍ତେ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିନେବ, ଯେଉଁଟାକି ତାର ଉତ୍ତର ମଧ୍ୟ ଯେଉଁଟାକି ସମାଧାନ କରିନିଆଯାଇଛି। ସମସ୍ତେ କ'ଣ କରିବ? ନୋଟ୍ କରିନେବ ଟିକେ ଭଲ ଭାବରେ। ଦେଖିପାରୁଛ, 1 ନମ୍ବର କ ଥିଲା, ଏଇଟା ଖ ନମ୍ବରର ଦୁଇଟି ଦୁଇଟି କ୍ୱେଶ୍ଚିନ୍ ଆସିଛି, ଯେଉଁଟାକି ସମସ୍ତେ କ'ଣ କରିବ? ନୋଟ୍ କରିନେବ। ଏଇଟା 2 ନମ୍ବର କଟା, ତାପରେ ଖ କ୍ୱେଶ୍ଚିନ୍ ଆସିଛି ହେରି। 3 ନମ୍ବର କ, 3 ନମ୍ବର ଖ ଆସିଛି ହେରି। ତାପରେ ଯେଉଁଟା ସମାଧାନ କରିନିଆଯାଇଛି, ନିଶ୍ଚିତ ରୂପରେ ଲେଖିନେବ ସମସ୍ତେ। ଯେଉଁମାନେ ସମାଧାନ କରିପାରିବେ ନାହିଁ, ନିଶ୍ଚିତ ରୂପରେ ସମସ୍ତେ କ'ଣ କରିବ? ଅନ୍ୟ ଜାଗା ଲେଖିନେବ। ଯେଉଁଟା ପ୍ରଶ୍ନ 4 ନମ୍ବର କ ଆସିଲା ହାରି, କିମ୍ବା କ୍ୱେଶ୍ଚିନ୍ ହେଲେ। ତାପରେ ପିଲାମାନେ 4 ନମ୍ବର ଖ ହେଲେ ଆସିବ। ଦେଖିପାରୁଛ, 5 ନମ୍ବର କ ଖ ଦୁଇଟା ଅଛି। ସେହିପରି 6 ନମ୍ବରର ହେଲେ ଅଛି, ହେଲା କି? ଦେଖ, 5 ନମ୍ବରର କ ଅଛି, ଖ ଅଛି ଏଇଟା। ତ ଏଇଟା ଥିଲା ତୁମର ସବଜେକ୍ଟ ଗଣିତଟି, ଯେଉଁଟାକି ସମ୍ପୂର୍ଣ୍ଣ ରୂପରେ ସମସ୍ତ ବିଷୟର ଭିଡ଼ିଓ ମିଳିଯିବ ଚ୍ୟାନେଲରେ। ଯେଉଁମାନେ ଦେଖିନାହାନ୍ତି, ଆସିଯିବ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବ। ବର୍ତ୍ତମାନ ଯେଉଁମାନେ ମଧ୍ୟ ଜାଣିନାହାନ୍ତି, ସାଙ୍ଗମାନଙ୍କୁ ସେୟାର କରି ସବସ୍କ୍ରାଇବ୍ କରିନେବ। ସମସ୍ତ ଭିଡ଼ିଓ ଗୁଡ଼ିକ ମିଳିଯିବ ସମସ୍ତ ବିଷୟ ଗୁଡ଼ିକର। PDF ପାଇଁ ପିଲାମାନେ ସମସ୍ତେ ଲିଙ୍କ୍ ଦିଆଯାଇଛି ଡେସ୍କ୍ରିପସନ୍ରେ, ଟେଲିଗ୍ରାମରେ ଜଏନ୍ ହେଇଯିବ କିମ୍ବା ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରି ମେସେଜ୍ କରିନେବ। ନିଶ୍ଚିତ ରୂପରେ ସମସ୍ତ ବିଷୟ ମିଳିଯିବ। ଯେଉଁମାନେ ଜାଣିନାହାନ୍ତି, ସାଙ୍ଗମାନଙ୍କୁ ସେୟାର କରିପାରିବ। ପଞ୍ଚମରୁ ଦଶମର ସମସ୍ତ ବିଷୟ ଗୁଡ଼ିକ ମିଳିଯିବ, ସମସ୍ତେ ଲେଖିନେବ।